ଅନୁଗୁଳ ଜିଲ୍ଲା ସମଲ ଥାନାର ବାରୁଆ ପାହାଡ଼ ଟନେଲ ନିକଟରେ ପୂର୍ବତଟ ରେଳ ପ୍ରକଳ୍ପ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆହୁତ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତଟ ରେଳବାଇର ଉପ ମୁଖ୍ୟ ଯନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ତରାଇ, ଯନ୍ତ୍ରୀ ଦିଲୀପ କୁମାର ସାହୁ, ଦିବାକର ମିଶ୍ର, ଲୋକ ସମ୍ପର୍କ ସୂଚନା ଅଧିକାରୀ ନିହାରଞ୍ଜନ ମହାନ୍ତି, ଲଳିତା ପଣ୍ଡା, ମସଫୟା ଠିକା ସଂସ୍ଥାର ଏଜିଏମ୍ ଏସ୍ପି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଉପମୁଖ୍ୟଯନ୍ତ୍ରୀ ଶ୍ରୀ ତରାଇ କେନ୍ଦ୍ର ସରକାରଙ୍କ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସ୍ୱତନ୍ତ୍ର ଦୃଷ୍ଟିରେ ଆଜି ପୂର୍ବତଟ ରେଳବାଇ ବାରୁଆ ଟନେଲ ଏକ ସଫଳତାର ମାଇଲଖୁଣ୍ଟ ଛୁଇଁଛି ଓ କୋଭିଡ ମହାମାରୀ ପାଇଁ ଅହେତୁକ ବିଳମ୍ବ ସତ୍ତ୍ୱେ ଆସନ୍ତା 2025 ମଧ୍ୟରେ 150 କିଲୋମିଟର ଦୈର୍ଘ୍ୟର ତାଳଚେର ବିମତାଗଡ଼ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଦୃଢ଼ୋକ୍ତି କରିଥିଲେ। 2003 2004ରେ 1149.78 କିଲୋମିଟର ପ୍ରକଳ୍ପ କାର୍ଯ୍ୟ ମଞ୍ଜୁର ହୋଇଥିଲା। ବାରୁଆ ପାହାଡ଼ର 840 ମିଟର ଟନେଲ କାର୍ଯ୍ୟ କଷ୍ଟସାଧ୍ୟ ହୋଇଥିଲେ ବି ସୁରୁଖୁରୁରେ ସମ୍ପାଦନ ହୋଇଛି। କେବଳ ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟା ଥିବାରୁ କାର୍ଯ୍ୟ ମନ୍ଥର ହୋଇଛି। ତାଳଚେର ସୁନାଖଣି 200 କିଲୋମିଟରର କାର୍ଯ୍ୟ ଶେଷ ହୋଇଛି। କେବଳ 79 କିଲୋମିଟର ବଳକା ମଧ୍ୟରୁ ଦେବଗଡ଼ରେ 32 କିଲୋମିଟର ଓ ସୁନ୍ଦରଗଡ଼ରେ 39 କିଲୋମିଟର କାର୍ଯ୍ୟ ହୋଇପାରିନାହିଁ। ରାଜ୍ୟ ସରକାର ପରିବେଶ, ଜଙ୍ଗଲ ମଞ୍ଜୁରୀ ଓ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେଲେ ରେଳ ଶୀଘ୍ର ଗଡ଼ିବାରେ ଅସୁବିଧା ହେବ ନାହିଁ ବୋଲି ଶ୍ରୀ ତରାଇ କହିଥିଲେ। ଉପସ୍ଥିତ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତରରେ ବରିଷ୍ଠ ଯନ୍ତ୍ରୀ ଶ୍ରୀ ମିଶ୍ର ଓ ଲୋକ ସମ୍ପର୍କ ସୂଚନାଧିକାରୀ ଶ୍ରୀ ମହାନ୍ତି ପାଲଲହଡ଼ାରୁ ଦେବଗଡ଼ ମଧ୍ୟରେ ଜମି ଅଧିଗ୍ରହଣ ସମସ୍ୟା ଅଛି ସତ, ରାଜ୍ୟ ସରକାର ଦ୍ରୁତ କାର୍ଯ୍ୟ କରିବାରେ ସହଯୋଗ କରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ରୁତ ସହଯୋଗ 2025 ମସିହା ପୂର୍ବରୁ ରେଳ ଚଳାଚଳ ସମ୍ଭବ ହୋଇପାରେ ବୋଲି କହିଥିଲେ। ତାଳଚେର ଓ ରାଉରକେଲା ମଧ୍ୟରେ 126 କିଲୋମିଟର ହ୍ରାସ ଜନସାଧାରଣ ପାଇବେ ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଆଭ୍ୟନ୍ତରୀଣ ଜିଲ୍ଲାର ଦୈର୍ଘ୍ୟ କମିବା ସହ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ସହ ଅର୍ଥନୈତିକ ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ଅନୁଗୁଳ ଜିଲ୍ଲା ତାଳଚେରରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।